Bismillahirrahmanirrahim. Today on
ପଶ୍ଚିମ ଏସିଆରେ ଶାନ୍ତିର ଆଶା ସେତେବେଳେ ଧୂଳିସାତ ହୋଇଗଲା, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା ପରେ ତୁରନ୍ତ ଇରାନ ଉପରେ ମିସାଇଲ ମାଡ଼ ହେଉଥିବା ଅଭିଯୋଗ ଆସିଲା। ରିପୋର୍ଟ ଅନୁସାରେ ଟ୍ରମ୍ପ ଯେମିତି ହିଁ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ, ତାହାର କିଛି ସମୟ ପରେ ହିଁ ଇସ୍ରାଏଲରେ ଏୟାର ରେଡ୍ ସାଇରନ୍ ବାଜିବାକୁ ଲାଗିଲା। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୂଚନା ଦେଇଛି ଯେ ଦକ୍ଷିଣ ଇସ୍ରାଏଲ ଆଡ଼କୁ ଆସୁଥିବା ମିସାଇଲଗୁଡ଼ିକୁ ମଝିରେ ହିଁ ରୋକି ଦିଆଯାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ହାଇଫା, କିରିୟାତ ଅଟା, କିରିୟାତ ବିଆଲିକ୍, ନେସର ଏବଂ ଅନ୍ୟାନ୍ୟ ସହରରେ ଆଲର୍ଟ ଜାରି କରାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇଥିବା ନେଇ ସୂଚନା ବା ଖବର ନାହିଁ। କେବଳ ଇସ୍ରାଏଲ ନୁହେଁ, ବରଂ ସଂଯୁକ୍ତ ଆରବ ଏମିରେଟ୍ସ, ସାଉଦି ଆରବ, କୁଏତ ଏବଂ ବାହାରିନରେ ମଧ୍ୟ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ନେଇ ଆଲର୍ଟ ଜାରି କରାଯାଇଛି। ଯୁଦ୍ଧବିରତି ଉପରେ ସମ୍ମତି ପ୍ରକାଶ ପାଇବାର କିଛି ଘଣ୍ଟା ପରେ ବୁଧବାର ସକାଳେ ବାହାରିନରେ ମିସାଇଲ ଆଲର୍ଟ ସାଇରନ୍ ଶୁଣିବାକୁ ମିଳିଥିଲା। ବାହାରିନର ଗୃହ ମନ୍ତ୍ରାଳୟ ଏହି ଘଟଣାକୁ ସ୍ପଷ୍ଟ କରିଛନ୍ତି। ଯୁଦ୍ଧବିରତି ଚୁକ୍ତି ପରେ ମଧ୍ୟ ଲଢ଼େଇ କେବେ ବନ୍ଦ ହେବ, ସେ ନେଇ ତୁରନ୍ତ କିଛି ସ୍ପଷ୍ଟ ହୋଇପାରୁନାହିଁ। ଘୋଷଣା ପରେ ଇରାନ ଉପସାଗରୀୟ ଆରବ ଦେଶ ଏବଂ ଇସ୍ରାଏଲ ଉପରକୁ ମିସାଇଲ ମାଡ଼ କରିଛି। ୟୁଏଇର ବାୟୁ ପ୍ରତିରକ୍ଷା ବାହିନୀ ଅନେକ ମିସାଇଲ ଏବଂ ବିଭିନ୍ନ ପ୍ରକାର ଡ୍ରୋନ୍କୁ ଚିହ୍ନଟ କରି ସେଗୁଡ଼ିକୁ ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି। ଏ ଘଟଣା ପରେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିବାରେ ଲାଗିଛି ଯେ ଇରାନ ଯୁଦ୍ଧବିରତି ନିୟମ ଉଲ୍ଲଂଘନ କରିଛି କି? ଯଦିଓ ଏପର୍ଯ୍ୟନ୍ତ ଆମେରିକା କିମ୍ବା ଇରାନ ପକ୍ଷରୁ ଏହି ଆକ୍ରମଣକୁ ନେଇ କୌଣସି ଆଧିକାରିକ ବୟାନ ସାମ୍ନାକୁ ଆସିନାହିଁ। ବିଶେଷଜ୍ଞଙ୍କ ମତରେ ଯୁଦ୍ଧବିରତିର ପ୍ରାରମ୍ଭିକ ପର୍ଯ୍ୟାୟରେ ଏଭଳି ଘଟଣା ଅସ୍ୱାଭାବିକ ନୁହେଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।